ମିଳିଲାନି ଟୋକନ, ଉଠିଲାନି ଧାନ। ସରକାରଙ୍କ ଅବ୍ୟବସ୍ଥାକୁ ନେଇ ଚାଷୀ ସଂଗଠନର ରଣହୁଙ୍କାର। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶହ ଶହ ଅନ୍ନଦାତା। ରବି ଧାନ ବିକ୍ରି ଆରମ୍ଭରୁ ଅବ୍ୟବସ୍ଥା ନେଇ ବିକ୍ଷୋଭ। ଜିଲ୍ଲାରେ ଏବେ ପଞ୍ଜୀକରଣରୁ ବଞ୍ଚିତ ହଜାର ହଜାର ଚାଷୀ। ଅନଲାଇନ୍ ଗେମ୍ ହେଲା କାଳ। ଲକ୍ଷାଧିକ ଟଙ୍କା ହାରିବା ପରେ ଜୀବନ ହାରିଲେ ଯୁବକ। କାଜୁ ବଗିଚାରୁ ମାନସ ବେହେରାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅନୁଗୁଳ ଛେଣ୍ଡିପଦା ଥାନା ମାଛିକୁଟା ଗାଁରେ ଚାଞ୍ଚଲ୍ୟ। ଶବ ଜବତ କରି ତଦନ୍ତ କରୁଛି ପୋଲିସ। ଗଣମାଧ୍ୟମର କଣ୍ଠରୋଧ କରିବାକୁ ହୀନ ଉଦ୍ୟମ। ସତ୍ୟ ଖବର ପ୍ରକାଶ କରିବାରୁ ନୟାଗଡ଼ରେ ଦୈନିକ ସକାଳ ଖବରକାଗଜ ପୋଡ଼ି ମିଛ ପ୍ରଚାର କରିବାକୁ ଉଦ୍ୟମ। ସାମ୍ବାଦିକଙ୍କ ବିରୁଦ୍ଧରେ ଥାନାରେ ମିଛ ମାମଲା। ଘଟଣା ପଛରେ ବିଜେପି କର୍ମୀ ଏବଂ ନେତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ। ସାମ୍ବାଦିକଙ୍କୁ ବଦନାମ କରୁଥିବା ଅଭିଯୋଗରେ ଗିରଫ ହେଲେ ଦୁଇ ସାଇବର ଠକ। ମୟୂରଭଞ୍ଜ ଉଦଳା ବନାଞ୍ଚଳ ଖୁଦପୁଟଳି ଗାଁରେ ହନିବେଜର ଆତଙ୍କ। ଜନ୍ତୁ ଆକ୍ରମଣରେ 5 ଗୁରୁତର, ଉଦଳା ମେଡିକାଲରେ ଭର୍ତ୍ତି। ଭୟଭୀତ ଲୋକେ ଘଟଣାସ୍ଥଳରେ ପହଞ୍ଚି ଜନ୍ତୁକୁ କାବୁ କଲା ବନ ବିଭାଗ। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ ବିରୋଧରେ ଅଭିଯୋଗ। ନିମାପଡ଼ା ଥାନାରେ ଅଭିଯୋଗ କଲେ ଡାନ୍ସ ଗ୍ରୁପ କଳାକାର। ପାରିଶ୍ରମିକ ନ ଦେଇ ଦୁର୍ବ୍ୟବହାର କରିଥିବା ଅଭିଯୋଗ। 17 ଷ୍ଟେଜ ପ୍ରୋଗ୍ରାମ ବାବଦରେ 6ଟିରେ ପ୍ରଦାନ ହୋଇଛି ଅର୍ଥ। ଭୁବନେଶ୍ୱରକୁ କାମ କରିବାକୁ ଆସି ପୁଅ ନିଖୋଜ। ମୟୂରଭଞ୍ଜ କପ୍ତିପଦା ଥାନା ଗୌଡ଼ଗାଁ ଅଞ୍ଚଳର ପଙ୍କଜିନୀ ନାୟକଙ୍କ ପୁଅର ମିଳୁନି ପତ୍ତା। ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ବେସାହାରା ମା। କାମ ଖୋଜିଦେବୁ କହି ଘରୁ ନେଇଥିଲେ 4 ଜଣ ଯୁବକ। ପୁଅକୁ ଫେରାଇ ଦେବାକୁ ଆକୁଳ ନିବେଦନ। କେନ୍ଦୁଝର ଜିଲ୍ଲା ଘଟଗାଁରେ ସର୍ଗି ଫୁଲର ଅଭାବୀ ବିକ୍ରି। ବିକ୍ରିବଟା ବ୍ୟବସ୍ଥା ନଥିବାରୁ ତୋଳାଳିଙ୍କୁ ମିଳୁନି ଉଚିତ ପ୍ରାପ୍ୟ। କେଜି ପିଛା 5ରୁ 10 ଟଙ୍କାରେ କିଣି ନେଉଛନ୍ତି ଦଲାଲ। ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବାକୁ ଦାବି ଜୋର। ରାଜ୍ୟରେ ଉପରମୁହାଁ ପାରଦ। ଭୀଷଣ ଖରା ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତର ଉପକୂଳ ସ୍ଥିତି ବେହାଲ। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆହୁରି 4 ଦିନ ଯାଏ କଲବଲ କରିବ ତାତି। କାଳବୈଶାଖୀ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।